ବିଧାନସଭାରେ ବିଜେପିର ପୁଣି କଳା ଅଧ୍ୟାୟ। ଗଣତନ୍ତ୍ର ମନ୍ଦିରରେ ହିଂସ୍ର ଆଚରଣ।
ତାଙ୍କର ବିଧାୟକ ହେବାର ଅଧିକାର ରହିଛି ତ?
ତାଙ୍କୁ ମିନିମମ୍ 6 ମାସ ସସ୍ପେଣ୍ଡ କରିବା ଦରକାର।
ବିଜେପି ବିଧାୟକଙ୍କ ଆଚରଣକୁ ପୁରା ଓଡ଼ିଶାର ନିନ୍ଦା।
ଏଭଳି ଅଶୋଭନୀୟ ଆଚରଣ କରିବା ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା।
ଓଡ଼ିଶାବାସୀ ତାହାକୁ କେବେ ହେଲେ କ୍ଷମା କରିବେ ନାହିଁ।
ପଦାରେ ପଡ଼ିଲା ମହିଳାଙ୍କ ପ୍ରତି ବିଜେପିର ଆଭିମୁଖ୍ୟ।
କାଲି ଜଣା ପଡ଼ିଗଲା ସେମାନଙ୍କର ମହିଳାମାନଙ୍କ ପ୍ରତି କେଉଁ ଭାବରେ ସମ୍ମାନ ଅଛି।
ବିଧାନସଭାରେ ବିଜେପିର ହୀନ ଆଚରଣ ନେଇ ପୁରା ଓଡ଼ିଶାରେ ନିନ୍ଦାର ସ୍ୱର ଉଠିଛି। ବିଧାନସଭାର ଗରିମା ଏବଂ ମର୍ଯ୍ୟାଦା କ୍ଷୁର୍ଣ୍ଣ କରି କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି ବିଜେପି। ସାମ୍ବିଧାନିକ ଆସନକୁ ଅସମ୍ମାନ କରି ବିଜେପି ଗଣତନ୍ତ୍ର ବିରୋଧୀର ପରିଚୟ ଦେଇଛି। ବିଧାନସଭାରେ ବାରମ୍ବାର ଅଶୋଭନୀୟ ଆଚରଣ ନେଇ ବିଜେପିକୁ ଘେରିଛି ଶାସକ ବିଜେଡି। ଜାଣିଶୁଣି ଗୃହକୁ ଚଳାଇ ନ ଦେବାକୁ ବିଜେପି ସବୁବେଳେ ଉଦ୍ୟମ କରୁଛି। ଜଣେ ମହିଳା ବାଚସ୍ପତିଙ୍କ ପୋଡିୟମ ଉପରକୁ ଡାଲି ଫିଙ୍ଗି ବିଜେପି ନିନ୍ଦନୀୟ କାମ କରିଛି। ସ୍ୱାଧୀନୋତ୍ତର ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତିଙ୍କୁ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରି କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି ବିଜେପି। ଏହାକୁ ଯେତେ ସମାଲୋଚନା କଲେ ବି କମ୍ ପଡ଼ିବ ବୋଲି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି। ବାଚସ୍ପତିଙ୍କ ପ୍ରତି ବିଜେପିର ହିଂସ୍ର ଆଚରଣକୁ ଦଳ ନିନ୍ଦା କରିଛି। କଂଗ୍ରେସ ମଧ୍ୟ ବିଜେପିର ଦୁଇ ବିଧାୟକ ମୋହନ ମାଝୀ ଏବଂ ମୁକେଶ ମହାଲିଙ୍ଗଙ୍କ ଆଚରଣକୁ କଡ଼ା ସମାଲୋଚନା କରିଛି। ରାଜ୍ୟ ବିଜେପିର କାମ ଓ କଥାକୁ ଶୈତାନର ବେଦପାଠ ବୋଲି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିବା ସହ ବାଚସ୍ପତିଙ୍କ ପ୍ରତି ଅସମ୍ମାନକୁ ନିନ୍ଦା କରିଛନ୍ତି।
କରିବା ଉଚିତ, ଏଥିରେ ମୁଁ ସହମତ। ଗୋଟେ କଥା ଅଛି, ଶୈତାନର ବେଦପାଠ।
ମୂଳରୁ ସେମାନେ ବିଧାନସଭାକୁ ଚଳେଇ ନ ଦେବା ପାଇଁ ଗୋଟେ ସଂକଳ୍ପ କଲା ଭଳି ସେମାନେ ପ୍ରତିଦିନ ଏଜେଣ୍ଡା ନେଉଛନ୍ତି। ଚେୟାରକୁ ସମ୍ମାନ ଜଣାଇବା ସିଏ ହେଉଛି ପ୍ରତ୍ୟେକ ସଭ୍ୟ ସଭ୍ୟାଙ୍କର ପରମ କର୍ତ୍ତବ୍ୟ। ବାଚସ୍ପତିଙ୍କ ଚେୟାରକୁ ଡାଲି ଫୋପାଡ଼ିବା ପ୍ୟାକେଟ୍ ପ୍ୟାକେଟ୍ କରିକିରି ଇଏ ଏକ ହିଂସ୍ର ଆଚରଣ।
ବିକାଶକୁ ଯିଏ ବିରୋଧ କରେ ସେ ବିଧାନସଭାକୁ ନ ଆସିବା ଉଚିତ, ଲୋକେ ତାକୁ ପୁନର୍ବାର ନିର୍ବାଚିତ ନ କରିବା ଉଚିତ। ଏଥିରେ ମୁଁ ସହମତ। ଗୋଟେ କଥା ଅଛି, ଶୈତାନର ବେଦପାଠ। କାଲି ଡାଲି ଫୋପାଡ଼ିଲେ, ଏଠି ଯଦି ସେମାନେ ସସ୍ପେଣ୍ଡ ହେଲେ କାହାକୁ ଦୋଷ ଦେବେ? ସିଏ ଯାହା କହୁଛନ୍ତି ଉପହାର ଦେଇଛନ୍ତି, ସମସ୍ତେ ଦେଖିଛନ୍ତି ଉପହାର ଦେଇଛନ୍ତି କି ଫୋପାଡ଼ିଛନ୍ତି।
କାଲି ବିଧାନସଭାରେ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନାର ଉତ୍ତର ରଖୁଥିବା ବେଳେ ଅଭାବନୀୟ ଘଟଣା ଘଟିଥିଲା। ପଦ ମର୍ଯ୍ୟାଦା ଓ ଗରିମା ଭୁଲି ଗୃହର ମଧ୍ୟଭାଗକୁ ଆସି ବିଜେପି ବିଧାୟକ ହୋହଲ୍ଲା କରିବା ସହିତ ବାଚସ୍ପତିଙ୍କ ପୋଡିୟମ ଉପରକୁ ଡାଲି ଫିଙ୍ଗିଥିଲେ। ଏଥିପାଇଁ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଓ ବିଧାୟକ ମୁକେଶ ମହାଲିଙ୍ଗଙ୍କୁ ଚଳିତ ଅଧିବେଶନ ଲାଗି ବିଧାନସଭାରୁ ସସ୍ପେଣ୍ଡ କରାଯାଇଛି। ଏହା ଯୁକ୍ତିଯୁକ୍ତ ବୋଲି ବରିଷ୍ଠ ରାଜନେତା ଓ ରାଜନୈତିକ ସମୀକ୍ଷକମାନେ କହିଛନ୍ତି। ବିଜେପି ନିନ୍ଦନୀୟ ଆଚରଣ କରିଛି ବୋଲି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି। ସେହିପରି ସ୍ୱାଧୀନୋତ୍ତର ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତିଙ୍କ ପ୍ରତି ଅଶୋଭନୀୟ ଆଚରଣ ପ୍ରଦର୍ଶନ କରି ବିଜେପି କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି ବୋଲି ଶାସକ ଦଳ କହିଛି। ହିତାହିତ ଜ୍ଞାନ ଭୁଲି ବିଜେପି ବିଧାୟକ ବାରମ୍ବାର ବିଧାନସଭାରେ ଏପରି ଆଚରଣ କରୁଥିବାରୁ ବିଧାନସଭାର ଗରିମା ନଷ୍ଟ ହେଉଛି ବୋଲି ନେତା ଓ ଜନତା ଓ ସମୀକ୍ଷକ କହିଛନ୍ତି।
ହଠାତ୍ କାହିଁ ଉତ୍ତେଜିତ ହେଇ ଡାଲି ପକେଇଲେ ମୁଁ କିଛି ଜାଣିପାରୁନି, କିନ୍ତୁ ଏ ଡାଲି ପକେଇବାଟା ଠିକ୍ ହେଲାନି। ଖାଲି ଗାର ନୁହଁ, ଗୋବର ଗାର ପକେଇକି ମହିଳାମାନଙ୍କୁ ଅସନ୍ତୁଷ୍ଟ କରୁଛନ୍ତି ବିଜେପି ବାଲା। ହାଉସର ସୁପ୍ରିମ ହେଲା ବାଚସ୍ପତି, ତାଙ୍କୁ ଅସମ୍ମାନ କେହି କରିବାଟା ଉଚିତ ନୁହେଁ।
କାରଣ ଆଗରୁ ସେମିତି ଜୋତା ଫୋପାଡ଼ିକି ସେଇ ମୋହନ ମାଝୀ ଏମାନେ ଗୋଟେ ସେସନ୍ରୁ ସସ୍ପେଣ୍ଡ ହେଇଥିଲେ। ଏବେ ପୁଣି ସିଏ ତଥାପି ତାର ଚେତା ପଶି ନାହିଁ, ସିଏ ପୁଣି ସସ୍ପେଣ୍ଡ ହେଲେ। କି ଲଜ୍ଜାକର ବିଷୟ ଯେ ଡାଲି ଫୋପାଡ଼ିବା, ଜୋତା ଫୋପାଡ଼ିବା, କ'ଣ ଅନ୍ୟ କିଛି ନାହିଁ ତରିକା ଅପୋଜ କରିବାର?
କିନ୍ତୁ ଏଇଟା ସବୁ ଅଶୋଭନୀୟ ଘଟଣାକୁ ଟପିଗଲା। ତେଣୁ ଏଇଟା ମଧ୍ୟ ଯେଉଁ ଦଳ ହୁଅନ୍ତୁ ନା କାହିଁକି, ଯିଏ ଏଭଳି କାର୍ଯ୍ୟ କରୁଛନ୍ତି ତାଙ୍କୁ ତ କେହି କେବେ ସମର୍ଥନ କରିବେ ନାହିଁ। ଏ କଥାରେ ପ୍ରତିବାଦ କରିବାର ଗୋଟେ ଶୋଭନୀୟ ତରିକା ଅଛି। ସେ ଶୋଭନୀୟ ତରିକାକୁ ନ ଆପଣେଇକି ଯଦି ଗୋଟେ ଅଶୋଭନୀୟ ପନ୍ଥାକୁ ଆପଣାଯାଏ, ତାହେଲେ ଏଇଟା ବିଧାନସଭାର ଇତିହାସରେ ଗୋଟେ କଳଙ୍କିତ ଅଧ୍ୟାୟ ହେଇକି ରହିବ ନିଶ୍ଚିତ ଭାବରେ।
ପୂର୍ବରୁ ବାଚସ୍ପତିଙ୍କ ଆସନକୁ ଚପଲ, କଲମ, ଇୟରଫୋନ ଆଦି ଫିଙ୍ଗି ବିଜେପି ବିଧାୟକମାନେ ଅସମ୍ମାନ ପ୍ରଦର୍ଶନ କରିଥିଲେ। ହେଲେ ଡାଲି ଫିଙ୍ଗିବା ନେଇ ବିଜେପି ବିଧାୟକଙ୍କୁ ପୁରା ଓଡ଼ିଶା ନିନ୍ଦା କରିବା ପରେ ବିଧାୟକ ଦଳ ଭିତରେ ଫାଟ ସୃଷ୍ଟି ହୋଇଛି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଏବଂ ମୁକେଶ ମହାଲିଙ୍ଗଙ୍କ ବୟାନରୁ ଏହା ସ୍ପଷ୍ଟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।